ପୃଥିବୀ ହେଉଛି ରହସ୍ୟର ଗନ୍ତାଘର। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଉପାଦାନର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ପୃଥିବୀ ପୃଷ୍ଠରେ 70% ଭାଗରେ ଜଳ ରହିଥିବା ବେଳେ ବାକି 30% ଅଂଶରେ ରହିଛି ସ୍ଥଳଭାଗ। ଆଉ ଏହି 70% ଜଳଭାଗରେ ସମୁଦ୍ର, ନଦୀ ଏବଂ ବରଫ ସବୁକିଛି ସମାହିତ ହୋଇ ରହିଛି। ସେହିପରି ଦୁନିଆରେ 5ଟି ମହାସାଗର ରହିଛି, ଯାହାର କୌଣସି ସୀମା ନାହିଁ। ତେବେ ଏହି 5ଟି ମହାସାଗର ଭିତରେ ଅନେକ ରହସ୍ୟ ଲୁଚି ରହିଛି, ଯାହା ଜାଣିବା ଏବଂ ଖୋଜିବା କଷ୍ଟକର ବ୍ୟାପାର। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମହାସାଗର ସମ୍ବନ୍ଧୀୟ ଏକ ରହସ୍ୟ ବିଷୟରେ, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ବାସ୍ତବରେ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଆଲାସ୍କାର ଗଲ୍ଫରେ ମିଶିଛନ୍ତି, କିନ୍ତୁ ଏହି ଦୁଇ ମହାସାଗର ମିଶି ମଧ୍ୟ ନ ମିଶିବା ପରି ମନେ ହୁଏ, କାରଣ ସେମାନଙ୍କର ଜଳ ପରସ୍ପର ସହିତ କେବେ ବି ମିଶ୍ରଣ ହୋଇପାରେ ନାହିଁ। ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଯେଉଁଠି ମିଶିଛନ୍ତି, ସେଠାରେ ଦୁଇ ଜଳରାଶି ମଧ୍ୟରେ ଏକ ରେଖା ଦୃଶ୍ୟମାନ ହୁଏ। ଏହି ରେଖା ଦୁଇ ମହାସାଗରକୁ ଦୁଇ ଭାଗରେ ବିଭକ୍ତ କରୁଥିବା ଦେଖିବାକୁ ମିଳେ। ଆପଣ ଦେଖିପାରୁଥିବେ ଯେ ଉଭୟ ମହାସାଗରର ଜଳରାଶିର ରଙ୍ଗରେ ଭିନ୍ନତା ରହିଛି। ଗୋଟିଏ ନୀଳ ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟଟି ହାଲୁକା ସବୁଜ ରଙ୍ଗର ଦୃଶ୍ୟମାନ ହେଉଛି। କେତେକ ଲୋକ ଏହାକୁ ପ୍ରକୃତିର ଚମତ୍କାର ଭାବୁଥିବା ବେଳେ ଆଉ କିଛି ଏହାକୁ ଧାର୍ମିକ ଦୃଷ୍ଟିରେ ଅନୁଶୀଳନ କରନ୍ତି। କିନ୍ତୁ ଏହା ପଛର ମୁଖ୍ୟ ଗୂଢ଼ ରହସ୍ୟ ଭିନ୍ନ ରହିଛି। ଏହାକୁ ନେଇ ବୈଜ୍ଞାନିକମାନେ ଅଲଗା ଅଲଗା ମତ ରଖିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଦୁଇ ମହାସାଗର ନ ମିଶିବାର କାରଣ ହେଉଛି ଖାର ଏବଂ ମଧୁର ଜଳର ଘନତ୍ୱ, ତାପମାତ୍ରା ଏବଂ ଲବଣତା ମଧ୍ୟରେ ପାର୍ଥକ୍ୟ। ବିଶ୍ୱାସ କରାଯାଏ ଯେ ଯେଉଁଠାରେ ଦୁଇ ମହାସାଗର ମିଶିଛନ୍ତି, ସେଠାରେ ଫୋମ୍ର କାନ୍ଥ ସୃଷ୍ଟି ହୁଏ। ତେଣୁ ଦୁଇ ମହାସାଗରର ଜଳରେ ଭିନ୍ନ ଭିନ୍ନ ଘନତ୍ୱ ହେତୁ ଉଭୟ ପରସ୍ପର ସହ ମିଶି ପାରନ୍ତି ନାହିଁ। ଏହା ବ୍ୟତୀତ ଆଉ ଏକ କାରଣ ମଧ୍ୟ ଥିବା କୁହାଯାଉଛି, ଯାହା ହେଉଛି ମହାସାଗର ଉପରେ ପଡ଼ୁଥିବା ସୂର୍ଯ୍ୟକିରଣ। ଯେତେବେଳେ ଏହି ଦୁଇ ଅଲଗା ଅଲଗା ଘନତ୍ୱର ଜଳ ଉପରେ ସୂର୍ଯ୍ୟକିରଣ ପଡ଼ିଥାଏ, ସେତେବେଳେ ଏହାର ରଙ୍ଗ ପରିବର୍ତ୍ତନ ହୋଇଯାଏ। ତେଣୁ ଏହି ଦୁଇ ମହାସାଗରର ଜଳ ମିଶି ମଧ୍ୟ ନ ମିଶିବା ପରି ପ୍ରତୀତ ହୁଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଯୋଡ଼ି ହୋଇ ରହିଥାନ୍ତୁ ଓଡ଼ିଶା ଭାସ୍କର ଲାଇଭ୍ ସହିତ।